ଏଥର ରଥଯାତ୍ରା ହେବ ନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଭିନ୍ନ ଭିନ୍ନ ଆଭିମୁଖ୍ୟ ରଖିଛନ୍ତି ସେବାୟତ, ରାଜନୈତିକ ଦଳ। ଅଧିକାଂଶ ଦୁଃଖ ପ୍ରକାଶ କରିଥିଲେ ବି ସୁପ୍ରିମକୋର୍ଟଙ୍କ ରାୟ ମାନିବାକୁ ପଡ଼ିବ ବୋଲି କହିଛନ୍ତି। ଯାହା ଜଗନ୍ନାଥଙ୍କ ଇଚ୍ଛା ତାହା ହିଁ ହେବ ବୋଲି କହିଛନ୍ତି।
ମହାମାରୀର ଏକ ଅଭାବନୀୟ ପରିସ୍ଥିତିରେ ଦେଇ ଗତି କରୁଛି। ମନ ନ ମାନିଲେ ବି ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଏ କଠୋର ନିଷ୍ପତ୍ତି, ତାକୁ ଗ୍ରହଣ କରିବା ପାଇଁ ପଡ଼ିବ। ଏହା ବୋଧେ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା।
ସୁପ୍ରିମକୋର୍ଟ ନିଷ୍ପତ୍ତି ପରେ ଆଉ କିଛି କହିବାର ଆବଶ୍ୟକତା ନାହିଁ। ମୁଁ ଅନୁଭବ କରୁଛି ଯେ ଏହା ଜଗନ୍ନାଥ ଭକ୍ତଙ୍କ ମନରେ ଏଇ ଯେଉଁ ପରମ୍ପରା ଭଙ୍ଗ ହେଉଛି, ତା ବିଶେଷ ଭାବରେ ଦୁଃଖିତ କରିଥିବ। ଜଗନ୍ନାଥଙ୍କର ଇଚ୍ଛା।
ଆଉ ୟାର ପ୍ରତିକାର କ'ଣ ବି ହେବ ଆମେ ଏପର୍ଯ୍ୟନ୍ତ ବି ଚିନ୍ତା କରିପାରୁନୁ କି କାହିଁକି ନା ବର୍ତ୍ତମାନ ଆମେ ଦେଖିନୁ ଆମ ଜୀବଦଶା ଭିତରେ ବି କେବେ ବି ହେଇଥିଲା ନ ହେଇଥିଲା ଆମେ ଜାଣିନୁ, କିନ୍ତୁ ଆମେ କେବେ ଦେଖିନୁ ଏଭଳି ମହାନ ଯାତ୍ରା କେବେ ବନ୍ଦ ହେଇଥିଲା କି ବନ୍ଦ ହେବ ବୋଲି ଆମେ ଭାବି ବି ନଥିଲୁ।
ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ମହାପ୍ରଭୁଙ୍କର ଜିନିଷକୁ ବନ୍ଦ କରିଦିଆଗଲା। ତେଣୁକରି ବଡ଼ ଦୁଃଖଦ ଘଟଣା, ଇତିହାସରେ ସମ୍ପୂର୍ଣ୍ଣ ଭାବରେ ସ୍ୱର୍ଣ୍ଣାକ୍ଷରରେ ଲେଖା ହେଇଯିବ ଯେ ମହାପ୍ରଭୁଙ୍କର ଏଇ ରଥଯାତ୍ରା ଏଇ ମସିହାରେ ପୁଣି 2020 ମସିହାରେ ବନ୍ଦ ହେଲା। ଇଏ ହେଲା ସଂହାର ଜଗନ୍ନାଥ। ଏବଂ ଯଦି ପ୍ରକୃତରେ ତାଙ୍କର ଭଲ ପାଇଁ ହେଇଥିବ ନିଶ୍ଚିତ ଭଲ, ଯଦି ନାହିଁ ଯେଉଁମାନେ କରିଥିବେ ସେମାନେ ଭୋଗିବେ।